ନମସ୍କାର, ଅହଂମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ଆଧ୍ୟାତ୍ମିକତାରେ କାହିଁକି ଆମିଷକୁ ବର୍ଜନ କରାଯାଏ। ଆପଣ 84 ଲକ୍ଷ ଯୋନି ଭ୍ରମଣ କରିସାରିବା ପରେ ହିଁ ଆପଣ ଏଇ ଦିବ୍ୟ ଶରୀର, ଶ୍ରେଷ୍ଠ ଶରୀର ପ୍ରାପ୍ତ କରିଛନ୍ତି, ଯେଉଁ ଶରୀରରେ ଦିବ୍ୟ ଜ୍ଞାନ ନିହିତ ଅଛି। ମନୁଷ୍ୟ ମୁକ୍ତି ପାଇବାର ଶରୀର, ମନୁଷ୍ୟ ନିଜକୁ ଜାଣିବାର ଶରୀର କେବଳ ଏଇ ମନୁଷ୍ୟ ଶରୀର। ଏହି ଶରୀରକୁ ଆମେ ଯଦି ଉଚିତ ଭାବରେ ବ୍ୟବହାର କରି ପାରିବା, ତେବେ ଆମର ଏଇ ମନୁଷ୍ୟ ଜନ୍ମ ସାର୍ଥକ ହେଇପାରିବ। ଏଇ ମନୁଷ୍ୟ ଜନ୍ମରେ ମୋକ୍ଷ, ମୁକ୍ତି, ନିର୍ବାଣ ସବୁକିଛି ଆମେ ପ୍ରାପ୍ତ କରିପାରିବା କେବଳ ଜ୍ଞାନ ମାଧ୍ୟମରେ, କେବଳ ଧ୍ୟାନ ମାଧ୍ୟମରେ। ହଁ ଆଜ୍ଞା, ଏଇ କଥା ଶୁଣିଲା ବେଳକୁ ଟିକେ ଆମ ଆଶ୍ଚର୍ଯ୍ୟ ଲାଗେ। ଜ୍ଞାନ ଜାଣିଲେ, ଧ୍ୟାନ ଜାଣିଲେ କ'ଣ ଆମକୁ ମୁକ୍ତି ମିଳିବ? ଜ୍ଞାନ ଧ୍ୟାନ ଜାଣିଲେ କ'ଣ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା? ଆଶ୍ଚର୍ଯ୍ୟ ବେଳେବେଳେ ଲାଗେ। ହଁ ଆଜ୍ଞା, ପ୍ରକୃତ ସତ୍ୟ କଥା ହେଉଛି ଏହା। ଆପଣ ଋଷି ମହର୍ଷିମାନଙ୍କୁ ଦେଖନ୍ତୁ, ସେମାନେ କ'ଣ କରୁଥିଲେ? ଜ୍ଞାନ ଗ୍ରହଣ କରି ଧ୍ୟାନ କରୁଥିଲେ, ଈଶ୍ୱରଙ୍କ ସହିତ ଏକାତ୍ମ୍ୟ ହେଉଥିଲେ, ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ କରିପାରୁଥିଲେ। ତେବେ ଆମେ ସେଇ ଜ୍ଞାନକୁ ବିନିଯୋଗ କରି, ସେଇ ଧ୍ୟାନକୁ ଆମେ ନିଜେ ଆଚରଣ କରି ଆମେ ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା ଅତି ସହଜରେ। ତେବେ ଯଦି ଜ୍ଞାନ ଧ୍ୟାନ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା, ଆମିଷ କାହିଁକି ବର୍ଜନ କୁହାଯାଇଛି, ଏକଥା ମଧ୍ୟ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣ ଭଗବତ ଗୀତା ଯଦି ପାଠ କରିଥିବେ, ଆପଣ ଜାଣିଥିବେ ସେଥିରେ କୁହାଯାଇଛି କି ଆମେ ଈଶ୍ୱରଙ୍କର ହିଁ ଅଂଶ। ବେଦରେ ମଧ୍ୟ କୁହାଯାଏ କି ଅହଂ ବ୍ରହ୍ମାସ୍ମି, ମୁଁ ହେଉଛି ସେଇ ବ୍ରହ୍ମଙ୍କର ହିଁ ଅଂଶ। ଅର୍ଥ ମୁଁ ଏ ଶରୀର ନୁହଁ। ମୁଁ ଏ ଶରୀରକୁ ସିନା ନିଜର ବୋଲି ଜ୍ଞାନ କରୁଛି ମାୟାରେ ଭ୍ରମିକି, କିନ୍ତୁ ପ୍ରକୃତ ସତ୍ୟ ତ ମୁଁ ହେଉଛି ଆତ୍ମଶକ୍ତି, ମୁଁ ଈଶ୍ୱରୀୟ ଶକ୍ତି, ମୁଁ ବ୍ରହ୍ମଙ୍କର ହିଁ ସ୍ୱରୂପ। ମୁଁ ନିଜକୁ ଶରୀର ବୋଲି ଜ୍ଞାନ କରିବା ହେତୁ ମୋ ଭିତରେ ଅଶାନ୍ତି ସୃଷ୍ଟି ହେଉଛି, ମୋ ଭିତରେ ଦୁଃଖ କଷ୍ଟ ଆସୁଛି, ମୋ ଭିତରେ ଲୋଭ, ମୋହ, କାମନା, ବାଞ୍ଛନା ଏସବୁ ଆସୁଛି। ଯେତେବେଳେ ମୁଁ ନିଜକୁ ଆତ୍ମସ୍ୱରୂପ ବୋଲି ଜ୍ଞାନ କରିବି ନା, ପ୍ରକୃତ ସୁଖକୁ ମୁଁ ଗ୍ରହଣ କରିପାରିବି। ହଁ ଆଜ୍ଞା, ଏ ମନୁଷ୍ୟ ଜନ୍ମ କୌଣସି ସାଧାରଣ ଜନ୍ମ ନୁହେଁ। ଅନ୍ୟ ଜନ୍ମଠାରୁ ଏ ମନୁଷ୍ୟ ଜନ୍ମ ହେଉଛି ବହୁତ ଭିନ୍ନ। ଅନ୍ୟ ଜନ୍ମରେ ଆପଣ ପଶୁପକ୍ଷୀକୁ ଯଦି ଆମେ ଦେଖିବା, ସେମାନଙ୍କର ବିବେକ ବୋଲି କିଛି ବି ନାହିଁ, ସେମାନଙ୍କର ବୁଝିବାର ଶକ୍ତି ହିଁ ନାହିଁ। କିନ୍ତୁ ଏ ମନୁଷ୍ୟର ବିବେକ ଅଛି, ବୁଝିବାର ଶକ୍ତି ଅଛି, ନିଜକୁ ଜାଣିବାର ଜ୍ଞାନ ମଧ୍ୟ ତା ପାଖରେ ଅଛି, ଦିବ୍ୟ ଜ୍ଞାନ। କିନ୍ତୁ ଏ ଜ୍ଞାନ କୌଣସି ପଶୁ ପକ୍ଷୀଙ୍କ ପାଖରେ ନାହିଁ। ଯଦି ଆମ ଭିତରେ ଦିବ୍ୟ ଜ୍ଞାନ ଅଛି, ତାହେଲେ ଆମେ କାହିଁକି ଅବାଟରେ ଯାଉଛେ? କାହିଁକି ସେସବୁ ଆମେ କୁକାର୍ଯ୍ୟରେ ନିଜକୁ ଲିପ୍ତ କରାଉଛେ? ହଁ, ଆମ ଭିତରେ ଦିବ୍ୟ ଜ୍ଞାନ ଅଛି, କିନ୍ତୁ ମାଧ୍ୟମ ହେଉଛନ୍ତି ଗୁରୁ। ଗୁରୁ ହେଉଛନ୍ତି ମାଧ୍ୟମ ସେ ଦିବ୍ୟ ଜ୍ଞାନକୁ ଆମ ଭିତରେ ପ୍ରସ୍ଫୁଟିତ କରିବା ପାଇଁ। ଦୀପ ଅଛି, ସଳିତା ଅଛି, ତେଲ ଅଛି, ଦିଆସିଲି ବି ଅଛି, କିନ୍ତୁ ଜଳେଇବା ଲୋକ ତ ଜଣେ କେହି ଦରକାର ନା। ଠିକ୍ ସେମିତି ଆମ ଭିତରେ ଅପର୍ଯ୍ୟାପ୍ତ ଜ୍ଞାନ ରହିଛି, ଆମ ଭିତରେ ଅପର୍ଯ୍ୟାପ୍ତ ଖୁସି ଆନନ୍ଦର ସ୍ରୋତ ରହିଛି, କିନ୍ତୁ ସେସବୁ କେମିତି ଆମ ଭିତରେ ପ୍ରସ୍ଫୁଟିତ ହେବ, ଆମ ଭିତରେ ଦିବ୍ୟଜ୍ଞାନ କିପରି ଉଦୟ ହେବ, ସେଥିପାଇଁ ଗୁରୁ ହେଉଛନ୍ତି ମାଧ୍ୟମ। ଗୁରୁ ହିଁ ଆମ ଜୀବନର ଦୀପକୁ ଜଳେଇ ଦିଅନ୍ତି। ଫଳସ୍ୱରୂପ ଥରେ ସେ ଜଳେଇ ଦିଅନ୍ତି, ଜୀବନ ସାରା ଯେମିତି ଦୀପଟିଏ ଜଳିଯାଏ। ଅର୍ଥ ଜ୍ଞାନର ଦୀପ କଥା କୁହାଯାଉଛି। ଥରେ ସେ ଯଦି ଆମକୁ ସେଇ ଜ୍ଞାନର ଦୀପରେ ନେଇଯାଆନ୍ତି ନା, ଜୀବନ ଯାକି ଆଲୋକିତ ହିଁ ଆଲୋକିତ, ଅର୍ଥ ଖୁସି ହିଁ ଖୁସି, ଆନନ୍ଦ ହିଁ ଆନନ୍ଦ। ମଣିଷ କହୁଛି ଆଜି ମୁଁ ଦୁଃଖ କଷ୍ଟ ଯନ୍ତ୍ରଣାରେ ଅଛି। ଥରେ ଆମ ଭିତରେ ଥିବା ଦିବ୍ୟଜ୍ଞାନ ଯଦି ପ୍ରସ୍ଫୁଟିତ ହେଇଯିବ ନା, ଦୁଃଖ କଷ୍ଟ କିଛି ବି ରହିବନି। ଆରେ ଦୁଃଖ କଷ୍ଟ କାହାକୁ ଆସେ? ଦୁଃଖ କଷ୍ଟ ଏ ଶରୀରକୁ ଆସେ, ଆମକୁ ନୁହଁ।
ଆମେ ବା ହେଉଛେ ଆତ୍ମଶକ୍ତି, ଆମକୁ କିଛି ବି ସ୍ପର୍ଶ କରିପାରିବ ନାହିଁ, ନା ଦୁଃଖ, ନା ସୁଖ, ନା କଷ୍ଟ, କିଛି ବି ଆମକୁ ସ୍ପର୍ଶ କରିପାରିବ ନାହିଁ। ଆମେ ହେଉଛେ ଆତ୍ମଶକ୍ତି, ଆସିଛେ ଏ ସଂସାରକୁ ନିଜକୁ ଜାଣିବା ପାଇଁ, ନିଜକୁ ଚିହ୍ନିବା ପାଇଁ। ସେଥିପାଇଁ ତ ଆମ ଆଗରେ ଅତି ସହଜ ଭାବରେ ଶ୍ରୀମଦ ଭଗବତ ଗୀତା ରହିଛି ଗ୍ରନ୍ଥ ହିସାବରେ। ଆମେ ଯଦି ପ୍ରତ୍ୟେକ ଦିନ କିଛି କିଛି ପୃଷ୍ଠା ପଢ଼ିବା ନା, ତେବେ ଆମ ଭିତରେ ମଧ୍ୟ ଦିବ୍ୟଜ୍ଞାନ ଉଦୟ ହୋଇପାରିବ। ତେବେ ଏହି ଆଧ୍ୟାତ୍ମିକରେ ଆମିଷକୁ କାହିଁକି ବର୍ଜନ କରାଯାଏ? ଆପଣ ଶୁଣିଲେ ଆମେ ହେଉଛେ ଈଶ୍ୱରଙ୍କର ହିଁ ଅଂଶ, ଯାହା ଗୀତାରେ, ଭାଗବତରେ, ଉପନିଷଦରେ, ବେଦରେ କୁହାଯାଇଛି ଆମେ ଭଗବାନଙ୍କର ହିଁ ଅଂଶ। ଆଉ ଭଗବାନ ପ୍ରତ୍ୟେକଟି ଭିତରେ ଅଛନ୍ତି, ପଶୁ ହେଉ ଅବା ପକ୍ଷୀ, ମଣିଷ ହେଉ, ସିଏ ସମସ୍ତଙ୍କ ଭିତରେ ଅଛନ୍ତି। ସମଗ୍ର ଶରୀରକୁ ସିଏ ପରିଚାଳନା କରୁଛନ୍ତି। ଯଦି ଆମେ ଈଶ୍ୱରୀୟ ଅଂଶ, ମୁଁ ହେଉଛି ଆତ୍ମଶକ୍ତି, ପ୍ରତ୍ୟେକ ଭିତରେ ସେ ଏକ ଆତ୍ମଶକ୍ତି ଅଛନ୍ତି, ତେବେ ମୁଁ ସମସ୍ତଙ୍କୁ ସମଦୃଷ୍ଟି ଦେଖିବି ନା ହିଂସା ଆଚରଣ କରିବି? ଆପଣ ଥରେ ଭାବନ୍ତୁ। ମୁଁ ଆତ୍ମଶକ୍ତି, ସେମାନେ ମଧ୍ୟ ଆତ୍ମଶକ୍ତି। ତାହେଲେ ମୋ ଭିତରେ ଯଦି ମୁଁ ନିଜକୁ ଜାଣିପାରୁଛି, ହଁ ମୁଁ ଆତ୍ମା, ମୁଁ ତାହେଲେ ସମସ୍ତଙ୍କ ଭିତରେ ସେଇ ଆତ୍ମଶକ୍ତି ଦେଖିବା ଉଚିତ ମୋର। ଆଧ୍ୟାତ୍ମିକତାରେ ସମସ୍ତଙ୍କୁ ସମାନ ଦେଖିବା। କୁହାଯାଏ କି ବସୁଧୈବ କୁଟୁମ୍ବ, ଆମେ ହେଉଛେ ବସୁଧାର ଗୋଟେ କୁଟୁମ୍ବ। ଅର୍ଥ ଆମେ ନିଜକୁ ଶରୀର ଜ୍ଞାନ କରିବା ହେତୁ ସମସ୍ତଙ୍କୁ ଶରୀର ହିସାବରେ ଦେଖୁଛେ, ଇଏ ପଶୁ, ଇଏ ପକ୍ଷୀ, ଇଏ କୀଟ, ଇଏ ପତଙ୍ଗ, ସମସ୍ତଙ୍କୁ ଶରୀର ହିସାବରେ ଦେଖୁଛେ। ଫଳସ୍ୱରୂପ ଆମର ହିଂସାତ୍ମକ ଭାବନା ଆସୁଛି। ଯଦି ଆମେ ସମସ୍ତଙ୍କୁ ନିଜର ଭଳି ଜ୍ଞାନ କରନ୍ତେ, ହଁ ମୁଁ ଯେଉଁ ଈଶ୍ୱରଙ୍କର ଅଂଶ, ଏମାନେ ମଧ୍ୟ ସେ ଈଶ୍ୱରଙ୍କର ଅଂଶ, ଅର୍ଥ ଆମର ହିଂସା ଭାବ ଦୂରୀଭୂତ ହେବ ଯେତେବେଳେ ଆମେ ସମଭାବନା ରହିବା। ଆମେ ଦେହ ଭାବନା ରହିବା ହେତୁ ଆମ ଭିତରେ ଝଗଡ଼ା ହେଉଛି, ସ୍ୱାମୀ ସ୍ତ୍ରୀ ଭିତରେ, ବାପା ପୁଅ ଭିତରେ, ଏସବୁ ସମ୍ପତ୍ତିକି ନେଇକି ବେଳେବେଳେ ଭାଇ ଭାଇ ଭିତରେ ମଧ୍ୟ ଝଗଡ଼ା ହେଉଛି। ନିଜକୁ ଶରୀର ଜ୍ଞାନ କରିବା ହେତୁ ମୁଁ ବଡ଼ ହେବି, ମୁଁ ସୁନ୍ଦର ହେବି, ମୁଁ ଧନୀ ହେବି, ମୁଁ ମାନି ହେବି, ଏସବୁର ଭାବନା ଆସୁଛି। ଥରେ ଭାବନ୍ତୁ, ଆପଣ ହେଉଛନ୍ତି ଆତ୍ମଶକ୍ତି। ଏ ସଂସାରରେ ଧନ ଆଗରୁ ହିଁ ଥିଲା ନା ଆପଣ ସୃଷ୍ଟି କରିଛନ୍ତି ନା ନେଇକି ଯିବେ। ଏ ଶରୀର ଆପଣଙ୍କୁ ପ୍ରଦାନ କରାଯାଇଛି, ନେଇକି ଯିବେ? ନେଇକି ଯାଇପାରିବେନି। ସମ୍ପର୍କ ଏତେ ଗଢ଼ିଛନ୍ତି, ଶରୀର ଯେଉଁଦିନ ଶେଷ ନିଶ୍ୱାସ ତ୍ୟାଗ କରିବ, ଏ ସମ୍ପର୍କ ମଧ୍ୟ ସବୁ ଛିଡ଼ିଯିବ। ତେବେ ଯଦି ଶରୀର ସହିତ ଯେତେ ସବୁ ଜଡ଼ିତ ହୋଇଛନ୍ତି ଦିନେ ଦିନେ ବିନାଶ ହେଇଯିବେ, ତାହେଲେ ସେସବୁକୁ ଛାଡ଼ି ଆମେ ସତ୍ୟକୁ ଅନୁସରଣ କରିବା କଥା, ଯିଏ ଅପରିବର୍ତ୍ତନଶୀଳ, ଯିଏ ଆମର ସ୍ୱରୂପ। ତ ଆଧ୍ୟାତ୍ମିକରେ ଆମିଷକୁ ଏଥିପାଇଁ କୁହାଯାଏ ବର୍ଜନ କରିବା ପାଇଁ ଯେ ଆମ ଭିତରେ ଯେତେବେଳେ ସମତା ଭାବନା ଆସିବ, ଏକତ୍ୱ ଭାବନା ଆସିବ, ଆମେ ଆନନ୍ଦରେ ରହିବା, ଆମେ ଖୁସିରେ ରହିବା, ଆଉ ସେତିକିବେଳେ ହିଁ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା, ମୋକ୍ଷ, ମୁକ୍ତି, ନିର୍ବାଣ ପ୍ରାପ୍ତ କରିପାରିବା। କାହିଁକି ନା ଈଶ୍ୱରଙ୍କୁ ପ୍ରାପ୍ତ କରିବା ଏତେ ସହଜ ନୁହଁ। ଆମ ଭିତରେ ଯେତେବେଳେ ହିଂସାତ୍ମକ ଭାବନା, ଲୋଭ, ଅହଙ୍କାର, ଗର୍ବ, ଏସବୁ ନକାରାତ୍ମକ ଭାବନା ଦୂରୀଭୂତ ହେବ, ଏ କର୍ମ ଦୂରୀଭୂତ ହେବ, ଆମେ ଈଶ୍ୱରତ୍ୱ ପ୍ରାପ୍ତ କରିପାରିବା। ତ ଏସବୁ ଯଦି ଆମେ ଧରି ରଖିବା, ତାହେଲେ ଈଶ୍ୱରଙ୍କୁ ପ୍ରାପ୍ତ କରିବା କେମିତି? ଈଶ୍ୱର ତ ଆମେ କୁହନ୍ତି ନା, ପ୍ରତ୍ୟେକ ଘଟରେ ଈଶ୍ୱର ହିଁ ବାସ କରିଛନ୍ତି। ତେବେ ଆମେ ଯଦି କୌଣସି ଗୋଟେ ପଶୁ ପକ୍ଷୀକି ହତ୍ୟା କରୁଛେ, ତେବେ ଆମେ କାହାକୁ ହତ୍ୟା କଲେ? ଟିକେ ଡିପଲି ଭାବନ୍ତୁ। ଯଦି ଗୋଟେ ଶରୀର ମଲା ପରେ ସେ ମଶାନକୁ ଯାଉଛି, ଆମେ କେମିତି ଅନ୍ୟ ଜୀବଙ୍କ ଶରୀରକୁ ଭକ୍ଷଣ କରୁଛେ? ଆମ ଭିତରେ ଦିବ୍ୟଜ୍ଞାନ ଅଛି? ଆମେ କ'ଣ ସତରେ ଏତେ ଅବିବେକୀ? ଆମ ଭିତରେ ଏଥିପାଇଁ ଅବିବେକୀର ଭାବନା ଉଠୁଛି, କାହିଁକି ନା ଆମେ ଜ୍ଞାନକୁ ଜାଣୁନି, ଜ୍ଞାନଠୁ ନିଜକୁ ଦୂରେଇ ଦେଉଛେ, ସଦାସର୍ବଦା ନିଜକୁ ଅଜ୍ଞାନ ଭିତରେ ରଖୁଛେ। ତ ଆପଣ ଯେତେବେଳେ ଜ୍ଞାନକୁ ଗ୍ରହଣ କରିବେ, ପ୍ରକୃତିରେ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହିଁବେ, ସମସ୍ତଙ୍କ ଭିତରେ ସମ୍ଭାବନା ଆଣିବେ, ସମସ୍ତଙ୍କୁ ନିଜ ପରି ଦେଖିବେ, ତେବେ ହିଁ ଈଶ୍ୱରଙ୍କୁ ପ୍ରାପ୍ତ କରିବେ।
ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅହଙ୍କାର, ଲୋଭ, ସ୍ୱାର୍ଥ, ହିଂସାତ୍ମକ ଭାବନା ଅଛି, ଆପଣ ସେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବେ ନାହିଁ। ଈଶ୍ୱରଙ୍କୁ ପ୍ରାପ୍ତ କରିବାର ପ୍ରଥମ ଆବଶ୍ୟକତା ହେଉଛି ନିଜକୁ ସମସ୍ତଙ୍କୁ ନିଜ ପରି ଦେଖିବା, ସମସ୍ତଙ୍କ ଭିତରେ ସମ୍ଭାବନା ଆଣିବା, ସମସ୍ତଙ୍କୁ ଦୟା, କ୍ଷମା, କରୁଣା, ଭଲ ପାଇବାରେ ବାନ୍ଧି ରଖିବା। ତେବେ ହିଁ ତ ଆମର ଏଇ ମନୁଷ୍ୟ ଜନ୍ମ ସଫଳ ହୋଇପାରିବ, ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ଈଶ୍ୱର ଏ ମନୁଷ୍ୟକୁ ଗୋଟେ ଦିବ୍ୟ ଶରୀର ଦେଇକି ସଂସାର ପଠାଇଛନ୍ତି, ତା ଦ୍ୱାରା ଦିବ୍ୟ କର୍ମ ହେବ ବୋଲି। ଆମେ ଯଦି ଏପରି କର୍ମ କରନ୍ତି, କ'ଣ କରିବା? ଈଶ୍ୱରଙ୍କର ବିରୁଦ୍ଧରେ ଗଲେ ନା, ତ ଈଶ୍ୱର ପ୍ରାପ୍ତି କ'ଣ ହେବ? ଆମେ ତ ଈଶ୍ୱରଙ୍କର ଦ୍ରୋହୀ ହୋଇଗଲେ। ଯେ ପର୍ଯ୍ୟନ୍ତ ମଣିଷ ଅଜ୍ଞାନ ଭିତରେ ଅଛି, ସେ ପର୍ଯ୍ୟନ୍ତ ସେ ଏସବୁ କାମ କରିବ। ଯେତେବେଳେ ସେ ପ୍ରକୃତ ସତ୍ୟକୁ ଜାଣିବ, ନିଜକୁ ଚିହ୍ନିବ, ଅନ୍ୟକୁ ନିଜ ପରି ଦେଖିବ, ସମସ୍ତଙ୍କୁ ଈଶ୍ୱର ବୋଲି ଜ୍ଞାନ କରିବ, ସେତେବେଳେ ହିଁ ସେ ମୁକ୍ତି ପାଇବ। ଆପଣ ବୁଝିପାରୁଥିବେ କି ଆଧ୍ୟାତ୍ମିକତାରେ ଆମିଷକୁ ଏଥିପାଇଁ ବର୍ଜନ କରାଯାଏ ଯେ କୌଣସି ମଣିଷ କୌଣସି ପଶୁପକ୍ଷୀ ହତ୍ୟା ନ କରୁ, କାହିଁକି ନା ପ୍ରତ୍ୟେକଟି କ୍ଷେତ୍ରରେ ଈଶ୍ୱର ହିଁ ବାସ କରିଛନ୍ତି। ଆଉ ସମସ୍ତଙ୍କର କିଛି ନା କିଛି କର୍ମ ଏ ସଂସାରରେ ଅଛି। ସମସ୍ତେ କିଛି ନା କିଛି ସଂସାରରେ କର୍ମ କରିବା ପାଇଁ ହିଁ ଆସିଛନ୍ତି। ଭଗବାନ ସମସ୍ତଙ୍କୁ ସୃଷ୍ଟି ଅକାରଣରେ କରିନାହାନ୍ତି, କିଛି ନା କିଛି ତାଙ୍କର କର୍ମ ରହିଛି। ଯଦି ଆମେ କୌଣସି ଜୀବକୁ ହତ୍ୟା କରି ଭକ୍ଷଣ କରୁଛେ, ଅର୍ଥ ଆମେ ଅବିବେକୀ ହେଉଛେ, ଆମ ଭିତରେ ଅଜ୍ଞାନତା ବାସ କରୁଛି, ମୋକ୍ଷ ମୁକ୍ତି ଆମଠୁ ଦୂରେଇ ଯାଉଛି ଏବଂ ଆମେ କୁକର୍ମରେ ଜଡ଼ିତ ହୋଇକି ପାପ ଗୁଡ଼ାକ ହିଁ ସଞ୍ଚୁଛେ। ଗୋଟେ ଜୀବକୁ ହତ୍ୟା କରିଦେଲେ କୌଣସି ମନୁଷ୍ୟ ଚିରଞ୍ଜୀବୀ ହେଇକି ସୁଖୀ ପାଇପାରିବ ନାହିଁ। କିଛି କ୍ଷଣର ସୁଖ ପାଇବ ଗୋଟେ ଜୀବକୁ ହତ୍ୟା କରି। ତ ଆଶା କରୁଛି କି ଆପଣ ବୁଝିପାରୁଥିବେ ଯେ ଆଧ୍ୟାତ୍ମିକତାରେ ଆମିଷ ଖାଇବା ବହୁତ ବଡ଼ ଏକ ପାପ, କାହିଁକିନା ଈଶ୍ୱରଙ୍କର ସମସ୍ତେ ହେଉଛନ୍ତି ଅଂଶ। ଆମେ ଯେଉଁ ଆତ୍ମଶକ୍ତି, ସମସ୍ତେ ସେ ଆତ୍ମଶକ୍ତି। ସମସ୍ତଙ୍କୁ ନିଜ ପରି ଦେଖିଲେ ହିଁ ଆମେ ସଂସାରରେ ଖୁସି ରହିପାରିବା। ନହେଲେ ଅଜ୍ଞାନ ରହିଲେ ଆମେ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ପ୍ରବେଶ କରୁଥିବା। ସେମିତି ଅଜ୍ଞାନତାରେ ଜୀବନ ଅତିବାହିତ ହେଇଯିବ ପଛକେ ସତ୍ୟ ଆମେ ଜାଣିପାରିବା ନାହିଁ, ପ୍ରକୃତ ସତ୍ୟକୁ ଆମେ ସ୍ପର୍ଶ କରିପାରିବା ନାହିଁ। ତ ନିଜ ଭିତରେ କେବଳ ଅଜ୍ଞାନତା ଦୂରୀଭୂତ ହେଇପାରିବ, ନିଜକୁ ଅନ୍ୟମାନଙ୍କ ପରି ଦେଖିବା, ଅନ୍ୟକୁ ନିଜ ତାହେଲେ ଆମର ଏଇ ମନୁଷ୍ୟ ଜନ୍ମ ସଫଳ ହେଇପାରିବ, ଆମେ ଈଶ୍ୱର ପ୍ରାପ୍ତି କରିପାରିବା।
ପରି ଦେଖିବା,